ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଅଶ୍ୱତ୍ଥର ଔଷଧୀୟ ଗୁଣ। ଏହା ଏକ ଧାର୍ମିକ ବୃକ୍ଷ ଓ ଏଥିରେ ବହୁ ଔଷଧୀୟ ଗୁଣ ଅଛି। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଅଶ୍ୱତ୍ଥ ଛାଲିକୁ ପାଣିରେ ପକାଇ ସେହି ପାଣି ଛାଣି ପିଲାଙ୍କୁ ପିଆଇଲେ ପିଲାଙ୍କର ସର୍ଦ୍ଦି ଏବଂ କାଶ ଭଲ ହୋଇଥାଏ। ଅନେକ ସମୟରେ ପିଲାଙ୍କ ଜିଭ, ତାଳୁ, ମୁଖ ଭିତରେ ଦହି ବିନ୍ଦୁ ପରି ଛୋଟ ଛୋଟ ଘା ହୋଇଥାଏ। ଅଶ୍ୱତ୍ଥ ଛାଲି ଚୂର୍ଣ୍ଣରେ ମହୁ ମିଶାଇ ସେହି ସ୍ଥାନରେ ଲେପନ କଲେ ଶୀଘ୍ର ଭଲ ହୋଇଥାଏ। ଅଶ୍ୱତ୍ଥ ଛାଲିକୁ ଛାଇରେ ଶୁଖାଇ ଗୁଣ୍ଡ କରି ସେହି ଚୂର୍ଣ୍ଣକୁ ଜଳରେ ସିଝାଇ ସେହି ପାଣିକୁ ଛାଣି ସେଥିରେ କ୍ଷୀର ଓ ଚିନି ମିଶାଇ ଗରମ ଗରମ ଚା ପରି ପିଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଅଶ୍ୱତ୍ଥ ଛାଲିର ଭସ୍ମ ଡାଇବେଟିସ୍ ରୋଗ, ମଧୁ ଶର୍କରାକୁ ଅଚିରେ ଦୂର କରିଥାଏ। କୁଷ୍ଠରୋଗୀ ଅଶ୍ୱତ୍ଥ ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ଦୈନିକ ସ୍ନାନ କରିବା ସହିତ ଅଶ୍ୱତ୍ଥ ଛାଲିର ଚୂର୍ଣ୍ଣକୁ କୁଷ୍ଠ କ୍ଷତରେ ଲଗାଇଲେ ଉତ୍ତମ ଫଳ ମିଳିଥାଏ। ଅଶ୍ୱତ୍ଥ ଛାଲି ସହିତ ନିମ୍ବ ଛାଲି, ମଞ୍ଜୁଆତି ଛାଲି ସମ ପରିମାଣରେ ନେଇ ସିଝାଇ ତାର ପାଣିକୁ ସକାଳେ ଏବଂ ସନ୍ଧ୍ୟାରେ ନିୟମିତ ଖାଇଲେ ଏକ୍ଜିମା ଭଲ ହୋଇଥାଏ। ଏହାର କଅଁଳ ପତ୍ରର ରସରେ କର୍ପୂର ଚୂର୍ଣ୍ଣ ମିଶାଇ ଲଗାଇଲେ ଭଗନ୍ଦର ଶୀଘ୍ର ଭଲ ହୁଏ। ଆଜି ପାଇଁ ଏତିକି ରହୁଛି, ନମସ୍କାର।